ତେଜିଲା ବିଜୁଳି ଦର ବୃଦ୍ଧିର ପ୍ରତିବାଦ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଫିସ ଆଗରେ ବିକ୍ଷୋଭ, ନାରାବାଜି। ୟୁନିଟ୍ ପିଛା 20 ପଇସା ବୃଦ୍ଧି ନେଇ ଓଇଆର୍ସିଙ୍କ ନିଷ୍ପତ୍ତିକୁ ବିରୋଧ କରି ଚାଲିଛି ଏହି ଆନ୍ଦୋଳନ। କରୋନା ମହାମାରୀ ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ବିଜୁଳି ଦର ବୃଦ୍ଧି ଉପଭୋକ୍ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସରକାର ତୁରନ୍ତ ଦରବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଉପଭୋକ୍ତା ଦାବି କରିଛନ୍ତି। ଏପଟେ ଉପଭୋକ୍ତା ମହାସଂଘ କହିଛି ଆଇନର ଆଶ୍ରୟ ନେବ। ଦରବୃଦ୍ଧି ବଦଳରେ ସରକାର ବରଂ ସବସିଡି ଦେବାକୁ ସଂଘ ଦାବି କରିଛି।
ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ଇଏ ଦେଇପାରୁନାହାନ୍ତି ବାପା ମା। ଦର ଦାମ ବୃଦ୍ଧି ଠାରୁ ନେଇ ସବୁକିଛି। ସେ ସମୟରେ ରାଜ୍ୟ ସରକାର କ'ଣ ଭାବିକି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇଛନ୍ତି, ତାକୁ ଆମେ କେବେ ସାଧାରଣ ଜନତା ଗ୍ରହଣ କରିପାରୁନାହାନ୍ତି।
बहुत लोगों को तकलीफ होगा, मेरे को भी होगा, सभी लोगों को होगा, क्योंकि आमदनी तो इस समय कुछ नहीं है, छोटे मोटे कारोबार भी नहीं हो रहा है, सब लोग घर में बैठे हैं। ऐसे कठिन समय में यदि आप बिजली का बिल बढ़ाते हैं तो सबको ही बहुत कष्ट होगा। इसके ऊपर में सरकार को थोड़ा ध्यान देना चाहिए।
ଗ୍ରିଡକୋ ହଉ, ଡିସ୍କମ୍ ମାନେ କିଣିବେ, ଆଭରେଜ 7 ପଇସା ଲେଖା ଦେଇଛନ୍ତି, ହ୍ୱେରାଜ କନଜ୍ୟୁମର ମାନେ 20% ଦେବେ। ତୁରନ୍ତ ଏଟାକୁ ଆମେ ବିରୋଧ କରୁଛୁ ଦୃଢ଼ ଭାବରେ, କାରଣ ଡିସ୍କମ୍ ମାନଙ୍କର ଇନଏଫିସିଏନ୍ସି ପାଇଁ କନଜ୍ୟୁମରକୁ ସଫର କରିବାକୁ ଦିଆଯାଇପାରିବ ନାହିଁ।
ଏପଟେ ବିଜେପି ଓଇଆର୍ସିଙ୍କ କାର୍ଯ୍ୟାଳୟ ଘେରିବା ସହ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଦାବି କରିଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଦଳ କହିଛି। କଂଗ୍ରେସ ବିଜୁଳି ଦର ବୃଦ୍ଧିକୁ ଦୁର୍ଭାଗ୍ୟଜନକ କହିବା ସହ ବିଧାନସଭାରେ ପ୍ରସଙ୍ଗ ଉଠାଇ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସରକାରଙ୍କ ଉପରେ ଚାପ ପକାଯିବ ବୋଲି କହିଛି। ତେବେ ଶକ୍ତିମନ୍ତ୍ରୀ କହିଛନ୍ତି, 7 ବର୍ଷରେ ବିଜୁଳି ଶୁଳ୍କ ମାତ୍ର 4% ବଢ଼ିଛି। ଦର ବୃଦ୍ଧି ନିଷ୍ପତ୍ତି ଓଇଆର୍ସିଙ୍କର।
ଓଡ଼ିଶା ସରକାର ଏବଂ ଏ ଓଇଆର୍ସି ଅଫିସରଙ୍କର ଏକ ମଧୁଚନ୍ଦ୍ରିକା ଘଟିଛି ଏବଂ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ଲୋକମାନଙ୍କ ଯେତେବେଳେ ମେରୁଦଣ୍ଡ ଭାଙ୍ଗି ଯାଇଛି ଓଡ଼ିଶାବାସୀଙ୍କର, ଏମାନେ ଗୋଟେ ବୋଝ ଆଉ ଲଦି ଦେଇଛନ୍ତି। ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ୟାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ସାଧାରଣ ଲୋକଙ୍କର ଶକ୍ତିରେ ଆହୁରି ଭୟାବହ ହେବ।
କରୋନା ସମୟରେ ବିଜଲି ବିଲ୍, ବିଜଲି ପ୍ରତି ୟୁନିଟ୍ 20 ପଇସା ବଢ଼େଇ ଦେବାର ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। ସରକାର ନିଶ୍ଚିତ ଭାବରେ ଏ କଥାକୁ ଆମେ ସମସ୍ତେ କଂଗ୍ରେସର ବିଧାୟକ ବିଧାନସଭାରେ ଉଠେଇବୁ ଏବଂ ଏହି ବଢ଼େଇଲା ଟଙ୍କାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବୁ ସରକାର।
7 ବର୍ଷ ପରେ ମାତ୍ର 4% ବୃଦ୍ଧି ହେଇଛି, କାରଣ ଏଇଟା ଓଇଆର୍ସିଙ୍କର ନିଷ୍ପତ୍ତି। ପ୍ରଡକ୍ସନ୍, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନରେ ଅଭିବୃଦ୍ଧି ଘଟିଛି କଷ୍ଟ କମ୍ପାନୀ, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟି ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଆସନ୍ତା ଅକ୍ଟୋବର 1ରୁ ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯିବ ବୋଲି ଗତକାଲି ଓଇଆର୍ସି ନିଷ୍ପତ୍ତି ନେଇଥିଲେ। ତେବେ ବର୍ଦ୍ଧିତ ଦର କୃଷକ ଏବଂ ବିପିଏଲ୍ ଶ୍ରେଣୀଭୁକ୍ତ ବା କୁଟୀର ଜ୍ୟୋତି ଯୋଜନାର ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ନାହିଁ। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।